କେନ୍ଦୁଝର ଧରଣୀଧର ମେଡିକାଲ କଲେଜକୁ ଚିକିତ୍ସା ପାଇଁ ଅଜଣା ରୋଗୀ ହିସାବରେ ଆସିଥିବା 75 ବର୍ଷୀୟ ଚେମେଟୁ ମହାକୁଡ଼ ନାମକ ରୋଗୀଙ୍କ ମେଡିକାଲ ଭର୍ତ୍ତି ସମୟରେ ମୃତ୍ୟୁ ଘଟିଥିଲା। ମେଡିକାଲ କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ ପାଇଁ ମର ଶରୀରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଥିଲେ। କୌଣସି ଠିକଣା ଲେଖା ନଥିବାରୁ ପୋଲିସ ବିଭାଗ ପକ୍ଷରୁ ଶବକୁ ଗ୍ରହଣ ନ କରିବାରୁ ମର ଶରୀର ଦୀର୍ଘ 4ରୁ 5 ଘଣ୍ଟା ମହାପ୍ରୟାଣ ଗାଡ଼ିରେ ରହିଯାଇଥିଲା। ପରେ ପୋଲିସ ବିଭାଗର ତଦନ୍ତ ପରେ ତାଙ୍କ ଠିକଣା ତେଲକୋଇ ବ୍ଲକ ପଡ଼ିଆପଶି ବୋଲି ଜଣାପଡ଼ିଥିଲା ଏବଂ ସେ ନିଜ ବିଧବା ଝିଅ ଘର ଦୈତାରୀ ଥାନା ଅନ୍ତର୍ଗତ ବୁଦ୍ଧିପଦା ଗ୍ରାମରେ ରହି ଆସୁଥିଲେ। ଦାରିଦ୍ରତା କାରଣରୁ ଝିଅ ଗାଁ ଛାଡ଼ି ଅନ୍ୟତ୍ର ମୂଲମଜୁରୀ କାମ ପାଇଁ ଚାଲିଯିବା ପରେ ମୃତ ଚେମେଟୁ ମହାକୁଡ଼ ମାଗି ମାଗି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ମୃତକଙ୍କ ପରିଚୟ ମିଳିବା ପରେ ଶବ ବ୍ୟବଚ୍ଛେଦ କାମ ହୋଇଥିଲା। ମୃତକଙ୍କର ନିଜର ବୋଲି କେହି ନଥିବାରୁ ଆଞ୍ଚଳିକ ବିକାଶ ମଞ୍ଚର ଆବାହକ ରଣଜିତ ସାହୁ ବୁଢ଼ୀପଦା ଗ୍ରାମର ଲୋକଙ୍କ ସହାୟତାରେ ଶବ ସତ୍କାର କରିବା ପାଇଁ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଅନ୍ଧବିଶ୍ୱାସ ବଶବର୍ତ୍ତୀ ଗ୍ରାମବାସୀ ବ୍ୟବଚ୍ଛେଦ ଶବକୁ ଗ୍ରାମକୁ ନେବାକୁ ବାରଣ କରିଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ଶ୍ରୀ ସାହୁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାର ଟ୍ରଷ୍ଟକୁ ଶବ ସତ୍କାର ପାଇଁ ଅନୁରୋଧ କରିଥିଲେ। ସଭାପତି ଲମ୍ବୋଦର ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀ ରାଜେନ୍ଦ୍ର ସାହୁ, ଶେଖ ତହିଦ ଓ ଅବଦୁଲ ୱାସିମ ଶବ ବ୍ୟବଚ୍ଛେଦ ଗୃହରୁ ଶବକୁ ଧାଙ୍ଗରପଡ଼ା ସ୍ଥିତ ଆଦର୍ଶ ଶ୍ମଶାନକୁ ନେଇ ବିଧି ମୁତାବକ ଶବ ସତ୍କାର କରିଥିଲେ। ଶବ ସତ୍କାର କାର୍ଯ୍ୟରେ ଶ୍ମଶାନ ରକ୍ଷକ ସିଦ୍ଧେଶ୍ୱର ନାୟକ ଓ ତାଙ୍କ ସହଯୋଗୀ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସଂଗଠନ ମାଧ୍ୟମରେ ଏପର୍ଯ୍ୟନ୍ତ 148 ଅନାଥ ଶବ ସତ୍କାର କରାଯାଇଥିବା କଥା ସଭାପତି ଲମ୍ବୋଦର ମହାନ୍ତ ଗଣମାଧ୍ୟମକୁ ପରିପ୍ରକାଶ କରିଛନ୍ତି। ସଂଗଠନର ନିସ୍ୱାର୍ଥପର କାର୍ଯ୍ୟକୁ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ।